ନୂଆପଡ଼ା ବୋଡେନ ଥାନା ପାଟଧରା ଜଙ୍ଗଲରେ ମାଓ ଡମ୍ପ ଠାବ। ଡିଭିଏଫ୍ ଏବଂ ସିଆର୍ପିଏଫ୍ ଯବାନଙ୍କର ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ମାଓ ସାମଗ୍ରୀ। 2ଟି ଦେଶୀ ବନ୍ଧୁକ, 2ଟି ଟିଫିନ୍ ବୋମା, 83 ଜୀବନ୍ତ ଗୁଳି, ଜିଲେଟିନ୍, ବ୍ୟାଟେରୀ, ଗନ୍ ପାଉଡର ଜବତ।
ବୈତରଣୀରେ ବନ୍ୟା ସ୍ଥିତି ନାହିଁ। ଆଖୁଆପଦାରେ ସତର୍କ ସଂକେତ ତଳେ ଜଳସ୍ତର। ଯାଜପୁରରେ 4-5ଟି ପଞ୍ଚାୟତର ଚାଷ ଜମିରେ ପାଣି ପଶିଛି। କାଣି ନଦୀରେ ଘାଇ ନୁହେଁ, ବଡ଼ ଡ୍ରେନ୍ ପାଣିବନ୍ଧ ଦେଇ ଯାଉଛି କହିଲେ ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗଜପତିଙ୍କ ଚିଠି। ହସ୍ତକ୍ଷେପ କରିବାକୁ ଅନୁରୋଧ। ରାଷ୍ଟ୍ରପତିଙ୍କୁ ଭେଟିବା ଲାଗି ସମୟ ମାଗିଲେ ଗଜପତି ମହାରାଜ।
ରଥ ପାଇଁ ପୁରୀ ପୋଲିସର ମକଡ୍ରିଲ୍। ଆତଙ୍କୀ ହମଲା ପ୍ରତିହତ କରିବାକୁ ସଜାଗ ପୋଲିସ। ଏନ୍ଏସ୍ଜି, ଓଡ୍ରାଫ୍, ଅଗ୍ନିଶମ, ଆମ୍ବୁଲାନ୍ସ, ମେଡିକାଲ ଟିମ୍ର ମକଡ୍ରିଲ୍। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଚାଲିଛି ମକଡ୍ରିଲ୍। ଭାରତଠାରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବ ଇଣ୍ଡୋନେସିଆ। ଅପରେସନ ସିନ୍ଦୁରରେ ବ୍ୟବହୃତ ଅସ୍ତ୍ର ପାଇଁ ଚୁକ୍ତି। ଭାରତ ସହାୟତାରେ ତିଆରି ହେବ ଇଭିଏମ୍। ମୋଦିଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ।
2008 ଅହମ୍ମଦାବାଦ ସିରିଜ ବିସ୍ଫୋରଣ ମାମଲା। ସ୍ୱତନ୍ତ୍ର କୋର୍ଟଙ୍କ ଦଣ୍ଡାଦେଶ କାୟମ ରଖିଲେ ହାଇକୋର୍ଟ। ସମସ୍ତ 49 ଦୋଷୀଙ୍କ ସଜା କାୟମ। 38 ଜଣଙ୍କର ଫାଶୀ ଏବଂ 11 ଜଣଙ୍କର ଆଜୀବନ ଦଣ୍ଡାଦେଶ କାୟମ। 21 ବିସ୍ଫୋରଣରେ ଯାଇଥିଲା 56 ଜଣଙ୍କ ଜୀବନ।